ଏୟାର ଡିଫେନ୍ସ ସିଷ୍ଟମ ହେବ ଚୁରମାର। ଚୀନ-ପାକିସ୍ତାନର ଉଡ଼ିବ ନିଦ। ଭାରତ ବନାଉଛି ଏମିତି ଏକ ଅସ୍ତ୍ର, ଯାହାକୁ ଦେଖିଲେ ଥରିବ ଶତ୍ରୁଦେଶ। କାବୁ କରିପାରିବନି କୌଣସି ଏୟାର ଡିଫେନ୍ସ ସିଷ୍ଟମ। ସେନାର ଶକ୍ତି ହେବ ପିନାକା-ଆଇଭି। ଦେଶର ପ୍ରତିରକ୍ଷା ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବାକୁ ଡିଆରଡିଓ ପକ୍ଷରୁ ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରର ନୂଆ ଭର୍ସନ ତିଆରି କରୁଛି। ଏହାକୁ ଅଧିକ ଘାତକ କରାଯାଉଛି। ୨୦୨୮ରେ ଏହି ସିଷ୍ଟମର ଟ୍ରାଏଲ ଆରମ୍ଭ ହେବ। ୨୦୩୦ରେ ଏହାକୁ ସେନାରେ ସାମିଲ କରାଯିବ। ଶତ୍ରୁର ଏୟାର ଡିଫେନ୍ସକୁ ଚକମା ଦେବ ପିନାକା-ଆଇଭିର ନୂଆ ଅବତାର। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ବିକଶିତ ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ସିଷ୍ଟମ। ଏହାକୁ ପାକିସ୍ତାନ ସହିତ କାର୍ଗିଲ ଯୁଦ୍ଧ ପରେ ଭାରତୀୟ ସେନାରେ ନିୟୋଜିତ କରାଯାଇଥିଲା। ଭଗବାନ ଶିବଙ୍କ ଧନୁ ନାମରେ ଏହାକୁ ନାମିତ କରାଯାଇଛି। ଭାରତ ଲଗାତାର ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବାରେ ନିୟୋଜିତ ଅଛି। ଡିଆରଡିଓ ତାର ପରବର୍ତ୍ତୀ ପିଢ଼ିର ଗାଇଡେଡ୍ ରକେଟ୍ ସିଷ୍ଟମ ପିନାକା ବିକଶିତ କରୁଛି। ଏହା 300 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ଆକ୍ରମଣ କରିବ। ଭାରତୀୟ ପ୍ରତିରକ୍ଷା ଗବେଷଣା ୱିଙ୍ଗ ରିପୋର୍ଟ ଅନୁସାରେ, ଏହି ନୂଆ ଘାତକ ଗାଇଡେଡ୍ ରକେଟ୍ ସିଷ୍ଟମର ପରୀକ୍ଷଣ ୨୦୨୮ରେ ଆରମ୍ଭ ହେବ। ଏହି ସିଷ୍ଟମରେ ପ୍ରଳୟ ପରି ଟେକ୍ନିକାଲ ମିସାଇଲରୁ ପ୍ରେରଣା ନେଇ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବା ପରି ସବୁ ଫିଚର ରହିଛି। ପିନାକା ଏମ୍କେଆଇ ପ୍ରଥମେ ଭାରତୀୟ ସେନାରେ 40 କିଲୋମିଟର ରେଞ୍ଜ ସହିତ ନିୟୋଜିତ କରାଯାଇଥିଲା। ଏହାପରେ ଏହାର ରେଞ୍ଜ 75ରୁ 90 କିଲୋମିଟରକୁ ବୃଦ୍ଧି କରାଯାଇଥିଲା। ନୂଆ ପିନାକା ଏମ୍କେଆଇ 120 କିଲୋମିଟର ରେଞ୍ଜ ବିଶିଷ୍ଟ ଏକ ରକେଟ୍। ପିନାକା-ଆଇଭିକୁ ବର୍ତ୍ତମାନ 300 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ବିସ୍ତାର କରାଯାଉଛି। ଏହି ନୂତନ ଗାଇଡେଡ୍ ରକେଟ୍ ସିଷ୍ଟମ ଡିଆରଡିଓର ଅସ୍ତ୍ରଶସ୍ତ୍ର ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ଦ୍ୱାରା ବିକଶିତ କରାଯାଇଛି। କମାଣ୍ଡ ସେଣ୍ଟର, ଲଜିଷ୍ଟିକ୍ ହବ୍ ଏବଂ ଶତ୍ରୁ ଦୁର୍ଗକୁ ସଠିକ୍ ଟାର୍ଗେଟ କରିବା ପାଇଁ ପିନାକା-ଆଇଭି ବିକଶିତ କରାଯାଉଛି। ପିନାକା-ଆଇଭିର ବିଶେଷତ୍ୱ ହେଉଛି, ଏହା 300 ଏମ୍ଏମ୍ କ୍ୟାଲିବର ବ୍ୟବହାର ହେବ। 250 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ହେବ। ଡିଆରଡିଓର ଗବେଷଣା କେନ୍ଦ୍ର ଇମାରତ ଏହି ରକେଟ୍ ସିଷ୍ଟମରେ ଏକ ଉନ୍ନତ ନାଭିଗେସନ ଏବଂ ନିୟନ୍ତ୍ରଣ ସିଷ୍ଟମ ବିକଶିତ କରିଛି, ଯାହା 10 ମିଟରରୁ କମ୍ ଦୂରତାରେ ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବରେ ଆକ୍ରମଣ କରିପାରିବ। ପିନାକା-ଆଇଭି ଖାଲି ଏକ ରକେଟ୍ ନୁହେଁ, ଏହା ଭାରତର ଶକ୍ତି ଓ ଗର୍ବ। ବ୍ୟୁରୋ ରିପୋର୍ଟ, ପ୍ରମା.com।